କଣ?
ମୁଁ କଣ ଶୁଣିଲି, ଗୋପୀ ଭାଇଙ୍କର ଚାକିରି ହେଇଯାଇଛି?
ହଁ, ହେଇଯାଇଛି।
କି ଖୁସି! ତାହେଲେ ତ ତମର ପୁରା ରଜ।
ତମେ ଜାଗା ମାପ।
ମାନେ ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ମାସକୁ 6-7 ଥର ପାର୍ଲର ଯାଇ ଖାଲି ସଜାବାଜ ହେଇକି ବୁଲିବ ନା?
ଆରେ। ତମେ ନେଇକି
ହେଲେ ବାଲ୍ମୀ, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଦୁଃଖ? ମୋ ଭାଉଜର କୋଉଠି ଦୁଃଖ ରହିଲା ଲୋ?
ଦୁଃଖଟା ପରା ଏଇଠି।
କୋଉଠି?
ଜାଣିଛ, ଆଜି ତମ ବାର୍ଥଡେ ବୋଲି ଭାବିଥିଲି ଏଇଠି କେକ୍ କାଟିବି, ହେଲେ ସେଇଟା ବି ହେଇପାରିଲାନି।
ଓ।
ଆଉ ଗୋଟେ ଦୁଃଖ କଣ ଜାଣିଛ? ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
ତମେ ଗୋଟେ କାମ କରୁନ।
କଣ?
ତମେ ସେ ବୁଢା ବୁଢୀକି କହିଦିଅ, ଯଦି ଏମିତି ନେକ୍ସଟ ଟାଇମ ଆଉ ହୁଏ, ତମେ ସେ ଗୋପୀଟାକୁ ଡିଭୋର୍ସ ଦିଅ। ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଟିକେ ସେ ବୁଢା ବୁଢୀକୁ କଷ୍ଟ ଦିଅ।
ରାଇଟ୍। ବାଲ୍ମୀ, ଏଥର ତ ଭିତରକୁ ଚାଲ।
ଆଁ? ଭାଉଜ, ଭାଉଜ।
କଣ?
ଭାଇ କଣ ଘରେ ଅଛନ୍ତି?
ହଁ, ଅଛନ୍ତି।
ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ କିଳା ନେବି ନା କଣ?
କଣ?
ଅନେକ ଦିନ ହେଲାଣି ତ ଗୋଟେ କଥା କହିବି ବୋଲି ଭାବୁଛି, ପାଟି ପାଖକୁ ଆଉଛି, ମୁଁ ପୁଣି ତାକୁ ଢୋକି ଦଉଛି।
ନାଇଁ ବାଲ୍ମୀ, ଢୋକିଲେ ନା ତମ ଦେହ ଖରାପ ହବ। କହୁନା।
କହିବି?
କୁହ।
ନା, ମତେ ଲାଜ ଲାଗୁଛି।
ଆରେ, ଭାଉଜ ଆଗରେ ପୁଣି ଲାଜ? କୁହ ନା।
ଏ ମା।
କଣ କହିବି? କାହାରି କହିବ?
ଆରେ, କହିବିନି।
ସତ, ସତ, ସତ।
ସତ, ସତ, ସତ।
ପୁରା କନ କନ।
ଭାଉଜ,
କଣ?
ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରିକି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି ଟିକେ କହୁନ।
କହିବି?
କୁହ, କୁହ, ଲେଟ୍।
କଣ?
ସତରେ?
ହଁ, କୁହ।
କହିଦିଅ, କହିଦିଅ।
I love you, Balmi. I love you so much. ମୁଁ ଗୋପୀଙ୍କୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ।
ହଁ ହଁ ହଁ
ତମେ ମୋର ପସନ୍ଦ, ବାଲ୍ମୀ।
ଏ ଭାଉଜ, ଭାଉଜ।
କଣ?
ମୁଁ ସେ ସିନାକୁ ଲଭ୍ ମ୍ୟାରେଜ କଲେ କଣ ହବ, ତମେ ବି ମୋର ଭାରି ପସନ୍ଦ।
ତମେ ତ ରିବନ ଫିତା।
ତମେ।